ପେହେଙ୍କାଳି, ପେହେଙ୍କାଳି, ଆଲମା ପେହେଙ୍କାଳି, ଆଲମା ପେହେଙ୍କାଳି, ପେହେଙ୍କାଳି, ଆଲମା ପେହେଙ୍କାଳି। ଇରେ ହେ, ଇରେ ତୁ ଏଠି ଏମିତି ମନଉଣା କରି କାହିଁକି ବସିଛୁ? ଇଲେ ତୋର ପରା ଏଇନେ ପଞ୍ଚମରେ ବୃହସ୍ପତି। ଏଇ ଦେଖୁନୁ କଥାକରେ କେମିତି ତୋର ଗୋଟେ ଦିନରେ ବାହାଘରଟା ଫାଇନାଲ ହେଇଗଲା। ଇଲେ ଯୌତୁକ ନାହିଁ ବୋଇଲେ ଚଳେ। ଏଣିକି ମଧ୍ୟ ଯେତେ ବଜାଇବା କଥା ବଜାଉ, ଇଏ ତ ଖାଲି ତାଳ ଜଗିଲେ ହେଲା ଆଉ।
ନାଇଁ ବା, ମୁଁ ତାଳ ଯୋଗି ବାହା ହେବିନି।
ହଁ, ହେଇଟି ତ ଏ ଗୁଡା ହାଣ୍ଡିକୁ ଘରେ ରଖି ମୁଁ ଆଉ ସେ ଜନ୍ଦା ପିମ୍ପୁଡ଼ିକୁ ନିମନ୍ତ୍ରଣ କରିପାରିବିନି, ବୁଝିଲୁ? ତତେ ଯେଣେ ତେଣେ ଉପାୟରେ ସେଇ ମେଲା ସାହିର ପୁଅ ଢେଲା ନାୟକ ସାଙ୍ଗରେ ତୋର ଆସନ୍ତା ତିଥିରେ ବାହାଘରଟା ସାରିଦେବି। ତାପରେ ତୁ ଯେତେ ବଜାଇବା କଥା ବଜଉ।
ବା, ମୁଁ ଯଦି ବାହା ହେବି ସେ ବେହେଲା ଭାଇକି ବାହା ହେବି।
ହଁ। ହଁ, ଇରେ ବେହେଲାର ପରା ତାର ଛିଣ୍ଡି ଯାଇଛି। ଇରେ ତୁ ତାକୁ ବାହାଇ କଣ ବଜେଇବୁ? ହେଇଟି ତୁ ତାକୁ ବାହାଇ ପାରିବୁନୁ, ବୁଝିଲୁ?
ବା,
ହଁ।
ବେହେଲା ଭାଇ ନା ମତେ ବହୁତ ଭଲ ପାଆନ୍ତି।
ହଁ। ହଁ।
ତୁ ଜାଣିନୁ ବା, ତା ନିଜ ଜୀବନକୁ ପାଣି ଛଡ଼େଇ ସିଏ ବା ମତେ ବିଲାତି ବାଣ, କଲମ ବାଣ ଏମିତି ସବୁ କିଛି ବା ଜଗି ଆମ ଯୋଉ ଘଷି ଗଦା ଅଛି ସେଇଠି ବା ଲୁଚି ରୁହନ୍ତି।
କଣ? ହଁ। ହଁ ହଁ
ଆଉ ତୁ ଯେତେବେଳେ ଶୋଇପଡୁ ସିଏ ବା ପାଛରେ ଯାଇ ମତେ ଦେଖା କରିବାକୁ
ହଁ। ଆରେ ଇଲେ ତାହେଲେ ତତେ ସେ ଭଲ ମାତ୍ରାରେ ବଜେଇ ସାରିଛି। ଆଉ ମୁଁ ଭାବୁଛି ନା କଣ କିଛି ବଜାବଜି ହେଇନି ବୋଲି। ହେଇଟି ତତେ ଏଣିକି ଗୋଟେ ଘରେ ଚାବି ଦେଇ ରଖିବାକୁ ପଡିବ, ତାହା ନହେଲେ ସେ ତତେ ବଜାବଜି କରି ତୋର ପୁରାପୁରି କିରଣ ଛଡେଇ ଦବ ଜଣା ପଡୁଛି ମତେ।
ବା, ମତେ ନା ବେହେଲା ଭାଇ କଥା ଦେଇଛି, ସିଏ ମତେ ବିନା ଯୌତୁକରେ ବାହା ହବ।
ହଁ। ହଁ। ହଁ,
ହଁ।
ହେଇଟି ଯୌତୁକ ଦବା ତ ଦୂରର କଥା, ତୁତେ ବାହା ହବା ପାଇଁ ଯଦି ସେ ଯୌତୁକ ନିଏ ତାହେଲେ ତୁ ତାକୁ ବାହା ହେଇପାରିବୁନୁ, ବୁଝିଲୁ? ଚୁପ। ମୁଁ ଚାଲିଲି ମେଲା ସାଇକି ଯାଇ ଢେଲା ବାବୁଙ୍କୁ ଯୌତୁକ ଟଙ୍କାଟା ଦେଇ ଆସିବି। ତୁ ଏଣିକି କବାଟ ମେଲା କରି ଆଉ ବଜାବଜି କରେ ନା। ଯଦି ବଜାବଜି କଲୁ ତୋର ସବୁ ତାଳକୁ ବେତାଳ କରିଦେବି, ବୁଝିଲୁ? ମୁଁ ଚାଲିଲି, ଯାଉଛି।
ଇଲୋ ବୋଉଲୋ, ମରିଗଲି। ମାଡ କଣ ମାଡ ଲୋ ମା, ମୋ ବପା କାଳେ କେବେ 14 ପୁରୁଷ
ଇରେ ହେ, ଇରେ ଇରେ, ତୁ ଏମିତି କାହିଁକି ହଉଛୁ? ହଁ,
ବେହେଲା ଭାଇ,
କିଛି ପଚାରେ ନା। ସେ ଶଳାଏ ଆସିଗଲେ ନା କଣ ଆଉ, ବୁଝିଲୁ? ସେମାନଙ୍କୁ ମୁଁ ଯେତେ ବୁଝେଇଲି ବୁଝିଲେନି। ସେମାନଙ୍କର ଗୋଟିଏ ଜିଦ୍, ଆରେ ମିନିଆକୁ
ମତେ କାହିଁକି ମର୍ଡର କରିବେ?
ରେ ମୁଁ କେମିତି ଜାଣିବି? ସେମାନେ ଯାହା ହଉଛନ୍ତି ନା, ଏ ବୋପା, ସେମାନଙ୍କର ଯୋଉ ଖଣ୍ଡା ଯୋଉ ତଲବାର, ମୁଁ ପରା ସେଠି ବିକଳ ବିକଳରେ ଦୌଡ଼ି ଆସିଲି।
ହେଲେ କାହିଁକି?
ରେ ମୁଁ କେମିତି ଜାଣିବି? ସେମାନେ ଯାହା ହଉଛନ୍ତି, ସେମାନଙ୍କୁ କିଏ ବା ବୁଝେଇବ?
ଆରେ ହେଲେ ମୁଁ ତାହେଲେ ଏବେ କଣ କରିବି? ଆଲୋ ମା ପେହେଙ୍କାଳି, ଇରେ ବାପା
କିଛି କରିବ ନାହିଁ, ବୁଝିନିଅ ତମେ ଏଥର ମଲ ଆଉ।
ଇଲୋ ବୋଉଲୋ, ନାଇଁ ନାଇଁ ବାପା, ତୁମେ ମାନେ ସେମିତି କୁହନି ରେ। ମୁଁ ଏବେ କଣ କରିବି, ମତେ ଟିକେ ବୁଦ୍ଧି ଦିଅ, ମୋ ମୁଣ୍ଡରେ କିଛି ପଶୁନି ରେ।
ଏଇଠି ଶୁଣ ବାପା,
କଣ?
କହିବା କଥା ନୁହଁ, ଖାଲି ଯାହା ପେଁକାଳିର ବାପା ବୋଲି ଗୋଟିଏ ସମ୍ପର୍କ ଦୃଷ୍ଟିରୁ କହୁଛି।
ହଁ ହଁ, କୁହ ବାପା।
ହେଇ ଗୋଟେ କାମ କର, ଯଦି ପାରୁଛ ଏଇ ବାରିପଟ କଳମ ଦିଆରି ଭିତରେ ଭିତରେ ପୁରା ଦୂରକୁ ଚାଲିଯାଅ।
ହଁ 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 ହଁ
ଏଠି ପେଁକାଳିର ମୋର ଜୀବନକୁ ପାଣି ଛଡେଇ ଯାହା କରିବା କଥା କରିବ ଆଉ।
ହଁ ହଁ ହଁ, ମୁଁ ଯାଉଛି ବାପା। ମା ପେହେଙ୍କାଳି, ମୁଁ ଯାଉଛି।
ବା,
ବାପା ବେହେଲା, ମୁଁ ଯାଉଛି। ମା ପେହେଙ୍କାଳି, ଟିକେ ହୁସିଆର ରହିବୁ ମା, ମୁଁ ଯାଉଛି।
ଶୀଘ୍ର ଆସିବ।
ବାପା
ଇରେ କଣ ହେଲା?
ଏଇ ଶୁଣ, ଯାହା ଟଙ୍କା ପଇସା ରଖିଛ ସେ ସବୁ ଦେଇଦିଅ।
ହଁ ହଁ
ଦଉନ, ଯଦି ଦରକାର ପଡେ ଏ ଟଙ୍କା ପଇସା ଦେଇ ଆମେ ବୁଝେଇବା ପାଇଁ ଚେଷ୍ଟା କରିବୁ।
ହଁ
ଯଦି ବୁଝୁ ବୁଝୁ ବୁଝିଗଲେ ଧରିନିଅ ତମେ ବଞ୍ଚିଗଲା ଆଉ।
ମୁଁ ଯାଉଛି ବାପା, ମୁଁ ଯାଉଛି, ହେଲା ମା
ବେହେଲା ଭାଇ।
ଏ ଶଳା ଭାବିଥିଲା ମୁଁ କୁଆଡ଼େ ଗୋଟେ ନାଳୁଆ ସିଙ୍ଗାଣିଆ, ବୁଝିଲ ପେଏକାଳି?
କଣ?
ଏ ବୁଢା ଟଙ୍କା 10,000 ଯୌତୁକ ଦେଇ ସେଇ ଢେଲା ସାହି ବେଲା ନାହକର ପୁଅକୁ ତମ ସହିତ ବାହାଘର କରିଦେଇ। ଇରେ ମୁଁ କଣ ଶଳା ଭୁକୁଆ?
ବେହେଲା ଭାଇ, ସତରେ ତମ ବୁଦ୍ଧିକୁ ନା ମାନିବାକୁ ପଡିବ।
ଇରେ ମୋର କଣ ଆଗରୁ ନଥିଲା? ଖାଲି ତୋ ବୋପାଟାରୁ ଟଙ୍କା ଚଦେଇ ବୋଲି ଏଇ ଓଲାଙ୍କ ଭଳିଆ ହଉଥିଲି ନା ଆଉ।
ବେହେଲା ଭାଇ, ଚାଲ ଆମେ ଦୁହେଁ ଗୋଟେ କାମ କରିବା। ଟଙ୍କା ଧରି ଆମେ ଦୁଇ ଜଣ କୁଆଡ଼େ ଚାଲିଯିବା। ତା ନହେଲେ ମୋ ବା ନା ତମ ସାଙ୍ଗରେ ମତେ ଜମା ବାହାଘର।
ଇରେ ମୁଁ ଜାଣିଛି, ସେଇଠି ଥାଇ ପରା ମୁଁ ସବୁ ଗୁଡାକ ଶୁଣୁଥିଲି। ଇରେ ସେଇଥିପାଇଁ ଏଇ ନାଟକ କଲି ନା ଆଉ।
ତାମାନେ ତମର ମୋର
ହବ। ଇରେ ଜନ୍ଦା ପିମ୍ପୁଡି ରହୁଛି, ଆମର କଣ ହବନି? ବୁଝିଲୁ? ଆଗ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜଟା ସରିଯାଉ, ତାପରେ ଯାହା ହବା କଥା ହବ। ଏଇଠି ପେଏକାଳି, ଇରେ ମିଆଁ ବିବି ରାଜି ତ କିଆ କରେଗା କାଜି।
କଣ? ବେହେଲା ଭାଇ, ମୋ ବା ଯଦି ଆମ ଦୁଇ ଜଣଙ୍କ ନାଁରେ କେସ୍ ଦବ,
ଇରେ କିଛି ହବନି, ମୁଁ ପରା ପୁଲିସ ପିଲା,
ଆଉ ସେ ଯଦି ଆମକୁ ଖୋଜି ଖୋଜି ପାଇଗଲା,
ବୁଝିଲୁ? ସେତେବେଳୁ ପରା ଜେଜେ ଡାକୁଥିବ ନାତି ପିଲା।
ତାହେଲେ ଆଜିଠାରୁ ଆମର ସବୁ ହେଇଗଲା ଥିଲା।
ଖାଲି କଣ ଢିଲା, ଏବେଠୁ ଆମର ପ୍ରେମ ଚାଲିଲା ଖୋଲାମ ଖୋଲା।
ଆଉ ତୋର
କଣ ଜମିଲା।
ହଉ।
ହେଇଠି ତୁ ହେଲୁ ପେଏକାଳି, ମୁଁ ହେଲି ବେହେଲା। ତୁ କରିଥିବୁ ଫୁଲ, ମୁଁ କରିଦେବି ଢିଲା।
ଆଲୋ ତୁ ପେଏକାଳି ମୁଁ ବେହେଲା, ବଜେଇ ବଜେଇ କରିବି ଢିଲା। ହଁ, ତୁ ପେଏକାଳି ମୁଁ ବେହେଲା, ବଜେଇ ବଜେଇ କରିବି ଢିଲା। ମୋର ମନ ଉଡ଼ି ଉଡ଼ି ଯାଉଛି, ଦେହ ମୋର ସଲସଲ ସଲ ସଲସଲ ସଲ ସଲ ହେଇଯାଉଛି। ହଁ, ଦେହ ମୋର ସଲସଲ ସଲ ସଲସଲ ସଲ ସଲ ହେଇଯାଉଛି।
ଆରେ ମୁଁ ବେକାଳି ତୁ ବେହେଲା, ବଜେଇ ବଜେଇ କରିବି ଢିଲା। ମୁଁ ବେକାଳି ତୁ ବେହେଲା, ବଜେଇ ବଜେଇ କରିବି ଢିଲା। ମୋର ଛାତି ଧକ ଧକ ହେଉଛି, ଦେହ ମୋର ସଲ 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 ହେଇଯାଉଛି। ଦେହ ମୋର ସଲ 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 ହେଇଯାଉଛି। ହାୟ ଲୋ କାଇଁ ନଈ କୂଳକୁ ଗାଧେଇ ଗଲେ, ଛିଲୋ କିଆ ସାବୁନ ଦେହେ ଲଗେଇ ହେଲେ।
ବେଶ ବେଶ, ଆଚ୍ଛା ଆଚ୍ଛା।
ଶଳା ମାତ୍ର ଟୋକା ଯେତେ ମଲା ଢୁଙ୍ଗିଆ ନାଇଁ ରେ ମେତେ।
କଣ କଲା ସେ?
ଆରେ ଦେଖିବାକୁ ଖାଲି ଗୋରା, ଦେହ ମୋର କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ରୋଇ ଜଳ ନେଇଗଲା ମୋ ନଡ଼ିଆ ତେଲ। ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲୋ କିଆ ସାବୁନ ଦେହେ ଲଗେଇ ହେଲି। ମାତ୍ର ଟୋକା ଯେତେ ମଲା ଢୁଙ୍ଗି ମାରତି ମେତେ, ଆରେ ଦେଖିବାକୁ ଖାଲି ଗୋରା, ଦେହ ମୋର କଲବଲ କଲବଲ। ନଈ ପାଣି ଖଲ ଖଲ।
ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ। ହଁ, ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ। କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା। ଭଲରେ ଭଲରେ ହେଇଟି, ଭଲରେ ଭଲରେ ରାଜି ନହେଲେ ତୁ ମୋ କଥାରେ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
କଣ କରିବ? ବୁଧବାରିଆ ମାମର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ନଈ ତଳିଆ କୁଲଫି ଖୁଆଇ ଦେଲା। ବୁଧବାରିଆ ମାମର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ନଈ ତଳିଆ କୁଲଫି ଖୁଆଇ ଦେଲା। କେଉଁଠି ଦେଲା ବିଜୁଳିଟା ମାରିଦେଲା ଘାଇ ଘାଇ, ଭସାଇ ନେଲା ଭସାଇ ନେଲା ଫେରିବୁ ପାରିଲି ନାହିଁ ଲୋ। ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ।
ପେହେଙ୍କାଳି, ଆଲେ ମା ପେହେଙ୍କାଳି, ପେହେଙ୍କାଳି, ଆଲେ ମା ପେହେଙ୍କାଳି। ରେ ହେ, ଶଳା ଦିଟା ଗଲେ କୁଆଡେ? ତାମାନେ କଣ ମତେ ଫୁଲ ବଜେଇ ଦେଇ ଫେରାର ହେଇଗଲେ ନା କଣ? ଶଳା ଗଲେ ତ ଗଲେ, ପୁଣି ଶଳା 10,000 ଟଙ୍କା ନେଇ ଗଲେ। ଶଳା ମିଛ କହି ଭକୁଆ ବନେଇଦେଲେ। ଶଳା କଳମ ବୁଦା ଭିତରେ ମଶା ମାନଙ୍କ ସାଙ୍ଗରେ 2 ଘଣ୍ଟା କାଳ ବସି ଲଢେଇ କଲେ। ଶେଷରେ ଶଳା ଏମିତି ଭାବରେ ବଜେଇ ଦେଇ ଗଲେ। ଶଳା ମୋର ସବୁଦିନ ପାଇଁ ବାଜୁଥିବ।
ଏ ବେହେଲା ଭାଇ, ମୁଁ ତମ ସହିତ ଆଉ ଜମା ଦୌଡ଼ି ପାରିବିନି।
ଏ କଣ ରେ, କାହିଁକି
ଇଲୋ ମା, ମୁଁ ତ ଖାଲି ପଡୁଛି ଆଉ ଉଠୁଛି ଆଉ।
ରେ, କଣ ରେ? ହଉ ହେଲେ ଚାଲ। ହେଇଠି ଏଇଟା ପୁରା ଜଙ୍ଗଲଟା, ଏଠି ଆଉ କେହି ନାହାନ୍ତି, ଖାଲି ଅଛି ପେଏକାଳି ଆଉ ବେହେଲା। ହେଇଠି ତୁ ଟିକେ ଟିକେ କରୁଥିବୁ ଟାଇଟ୍, ମୁଁ କରୁଥିବି।